ଆରେ, କୁଆଡ଼େ ଗଲେ କେଜାଣି, ଦେଖାଯାଉନାହାନ୍ତି। ହଁ, ସେ ଆସିଥିବେ। ମୁଁ କିଛି ସମୟ ଏଠି ଅପେକ୍ଷା କରେ। ଏଇ।
ହ୍ୟାଲୋ।
ତମେମାନେ କିନ୍ତୁ ସେ ଆସିଲେନି।
ହ୍ୟାଲୋ।
ଏ ସାଙ୍ଗ,
ହଁ।
ସେ କୋଉଠି ଅଛନ୍ତି କେଜାଣି?
କିଏ ଲୋ?
ଏଇ।
ହଁ।
ସେ ମ।
ନାଇଁ ମ, ଆମେ କିଛି ଜାଣିନୁ ଲୋ।
ସତରେ ଜାଣିନ?
ନା।
ସତରେ କୁଆଡ଼େ ଗଲେ କେଜାଣି? ଏଇ।
ହ୍ୟାଲୋ।
ଆମେମାନେ ଏଇଠି ଅପେକ୍ଷା କରିବା, ସେ ଆସୁଥିବେ।
ହଁ ଲୋ।
ଆରେ, କୋଉଠି ଅଛ ମ? ଆରେ, ଶୀଘ୍ର ଆସୁନ। ତମେ କୁଆଡ଼େ ଚାଲି ଯାଇଥିଲ? ଏଇ, ତମ କଣ ସମୟର କିଛି ବି ପର୍ବ ନାହିଁ? ଏଇ।
ହଁ।
ସତରେ ମୁଁ ଏଠି ଆସିକି ଅନେକ ସମୟ ହେଇଗଲାଣି, ତମର ଅପେକ୍ଷାରେ ଅଛି, କିନ୍ତୁ ତମେ
ମୋ ବାବା ଆଉ ମୁଁ ଆଉ ସେ ଘରକୁ ଯାଇଥିଲି।
ହଁ, ମୁଁ ଜାଣିଛି।
ସେଥିପାଇଁ ଟିକେ ଆସୁ ଡେରି ହେଇଗଲା।
ହଉ ବାବା, କିନ୍ତୁ ମା ପରେ କହୁଥିଲେ ଆମମାନଙ୍କୁ ବାହା କରିଦେବେ ବୋଲି।
ହଁ, ମୋ ବାବା ବି କହୁଥିଲେ।
ହଁ।
ତୋ ବାହାଘର ସମ୍ପୂର୍ଣ୍ଣ କରେଇ ବୋଲିକି।
ହଁ ବାବା, କିନ୍ତୁ ମା ବାପା କୋଉଠି ଅଛନ୍ତି କେଜାଣି?
ହଁ, ସେ କଥା ତ, ସେ କୁଆଡ଼େ ଗଲେ?
ଏଇ।
ହଁ।
ମା ବାପା ଆସିବା ପୂର୍ବରୁ ଆମେ କିଛି ସମୟ ଏଇଠି ସମୟ ବିତେଇବା।
କୁହ। ଠିକ ଅଛି।
ଠିକ ଅଛି ନା?
ଏଇ ସମ୍ପୂର୍ଣ୍ଣା, କିଛି ସମୟ ଟିକେ ବିତେଇ ଦେବା ଲୋ।
ଏ ସାଥୀ।
ହଁ ସାଥୀ।
ଏଇ।
ହଁ।
ଶୁଣୁଛ ନା?
କୁହ ବାବା, ଶୁଣୁଛି, କୁହ।
ଏଇ।
ହଁ।
ସତରେ ମୋ ଆଖିର ଝରକା ଖୋଲି ଆସ, ଏଇ ହୃଦୟରେ ତୁମେ ଆସି ବସ।
ହୃଦୟରେ ବସିବି?
ଏ ଧନ।
ହଁ।
ଶୁଣୁଛ ନା?
ଶୁଣୁଛି ବାବା, କୁହ।
ମୋ ଆଖିର ଝରକା ଖୋଲି ଆସ, ଏଇ ହୃଦୟରେ ତୁମେ ଆସି ବସ। ମୋ ମନରେ ଅଛି ଯେଉଁ ଭାବ, ମୁଁ ମିଟେଇବି ପ୍ରୀତି ସେହି ଆଶା। ଆଜି ମଧୁର ମିଳନ ହେବ ଆସ ପ୍ରାଣଧନ, ଆଜି ମଧୁର ମିଳନ ହେବ ଆସ ପ୍ରାଣଧନ।
ଏତେ ଭଲ ପାଅ କି ଲୋ?
ହଁ ବାବା, ମୁଁ ତମକୁ ବେଶୀ ଭଲ ପାଏ।
ଆରେ।
ଏଇ।
ହଁ।
ତମେ କଣ ମୋ ଆଖିରେ ଦେଖିପାରୁନ?
ଦେଖିପାରୁଛି ନା ତୁମ ଆଖିରେ।
ଏଇ।
ହଁ।
କଣ ଦେଖାଯାଉଛି କହିଲ?
କହିବି, ଶୁଣିବ ତାହେଲେ? ଆରେ ସମ୍ପୂର୍ଣ୍ଣା, ତାହେଲେ ଶୁଣ, ମୁଁ କହୁଛି ତୁମ ଆଖି କଣ କହୁଛି।
ଠିକ ଅଛି, କୁହ।
ସାଥୀ ସାଥୀ ସାଥୀ, ମୋ ମନ ଭରା ସାଥୀ, ପ୍ରତିଦିନ ଦେଖି କାଇ ଅବସରେ ରାତି ପାଇଛି ମୋ ଜୀବନ ସାଥୀ, ହୋ ହୋ ପାଇଛି ମୋ ଜୀବନ ସାଥୀ। ଏ ସମ୍ପୂର୍ଣ୍ଣା, ଶୁଣୁଛ ନା? ସାଥୀ ସାଥୀ ସାଥୀ, ମୋ ମନ ଭରା ସାଥୀ, ପ୍ରତିଦିନ ଦେଖି କାହିଁ ଅବସରେ ରାତି ପାଇଛି ମୋ ଜୀବନ ସାଥୀ, ପାଇଛି ମୋ ଜୀବନ ସାଥୀ। ସମ୍ପୂର୍ଣ୍ଣା, ଶୁଣିଲ ତ? ମୋ ମନର କଥା ଓ ତୁମ ଆଖିର କଥା ବି କହିଦେଲି।
କୁହ।
ଶୁଣିବ?
ହଁ, ମୁଁ ଶୁଣୁଛି।
ମୋ ମନର ମା ମନ ଆଇନା, ମୋ ମନର ମା, ଶୁଣୁଛ ନା?
ହଁ।
ମୋ ମନର ମା ମନ ଆଇନା, ମୋ ମନର ମା ମନ ଆଇନା, ପ୍ରେମ ମୋର ନୀଳ ବାନ୍ଧି ଆଇନା, ମୋ ମନ ମଇନା, ମୋ ମନର ମା ମନ ଆଇନା, ମୋ ମନର ମା। ସମ୍ପୂର୍ଣ୍ଣା, ଶୁଣୁଛ ନା? ଦେଖିଲି ତତେ ଆଲମ ଗରି ମନ ମନ୍ଦିରେ ରଖିଛି ସାଇତି। ଦେଖିଲି ଯେବେ ତତେ ଲୋ ମନ ମନ୍ଦିରେ ବାନ୍ଧି ରଖ ମତେ ତୁମ ମନ କର ନା ତୁଲ ମନ ମଇନା, ମୋ ମନର ମା ମନ ଆଇନା, ମନର ମା ମନ ଆଇନା, ମନ ମୋର ନୀଳ ବାନ୍ଧି ସୁନାଇନା, ମୋ ମନ ମଇନା।
ତମ ମନର କଥା।
ହଁ ବାବା।
ଏପର୍ଯ୍ୟନ୍ତ ତୁମ ବାପା ଆଉ ତୁମ ମା ଦେଖାଦେଲେ କାହିଁକି?
ଏଇ ଆସୁଥିବେ, ଥରଟେ ଡାକିବା।
ହଁ। ଠିକ ଅଛି, ଠିକ ଅଛି ସମ୍ପୂର୍ଣ୍ଣ।
ମୁଁ ମୋ ମାକୁ ଡାକୁଛି।
ହଁ।
ତମେ ତମ ବାପାକୁ ଡାକିଦିଅ।
ଠିକ ଅଛି ଲୋ। ବାବା।
ମା।
ବାବା।
ମା।
କୁଆଡ଼େ ଗଲ ବାବା?
କୋଉଠି ଅଛନ୍ତି? ଶୀଘ୍ର ଆସୁନ।
ହଁ ବାବା, ଶୀଘ୍ର ଆସ।
ମା।
କୁଆଡ଼େ ଗଲ ବାପା? ବାପା।
ହଁ ରେ କାହ୍ନା।
ଆପଣ ଏ ପର୍ଯ୍ୟନ୍ତ କୋଉଠି ଥିଲେ ବାବା? ବାବା।
କାହ୍ନା।
ଆପଣ ଦି ଜଣ କୋଉଠି ଥିଲେ? ଏତେ ଡେରି କଲେ କାହିଁକି?
ଆରେ କାହ୍ନା।
ହଁ ବାବା।
କାହ୍ନା।
ହଁ ବାବା।
ଆରେ, ଆମ୍ଭେ ତୁମର ବାହାଘରର ବ୍ୟବସ୍ଥା କରୁଥିଲୁ ରେ ବାପା।
ଏମିତି କଥା କି ବାବା?
ହଁ।
ଓହୋ, ତାହେଲେ ସେ ରାଣୀମା କଣ ଆସୁନାହାନ୍ତି?
ରାଣୀମା ଆସିବେ ନିଶ୍ଚୟ ରେ ବାପା।
ଓହୋ, ତାହେଲେ ଏମିତି କଥା ବାବା।
ଏଇ କଣ ତମ ପିତା?
ହଁ, ହେ ମୋ ବାପା, ଏ ହେଉଛନ୍ତି ମୋ ଅସଲ ବାବା। ହଁ।
ବାପା, ଘେନ କର ମୋର ଭକ୍ତିପର ଭୂମିଷ୍ଠ ପ୍ରଣାମ।
ଆରେ ସମ୍ପୂର୍ଣ୍ଣା, ବାପା କାହ୍ନା, ଆଜି ଦିନଠୁ ତୁମ ଦାମ୍ପତ୍ୟ ଜୀବନଟା ଆରମ୍ଭ ହେଲା। ତମ ଦୁହିଁଙ୍କୁ ମୋର ଗୋଟେ ସ୍ୱପ୍ନ ଥିଲା ରେ ଧନ, ଏ ରାଜଗାଦିରେ ଅଭିଷେକ କରିଦେଇ ମୁଁ ଚାଲିଯିବି ସେଇ ପବିତ୍ର ଗଙ୍ଗା ନଦୀ କୂଳକୁ। ଆଉ ଆଜି ମୋ ସପନଟା ସାର୍ଥକ ହେଇଛି ରେ ଧନ। ତମେ ଦୁହେଁ ଏଥର ଏ ଆମ ଅମରାବତୀ ରାଜ୍ୟକୁ ତମେ ଦୁହେଁ ହିଁ ଶାସନ କର। ମୁଁ ଏଥର ଆସୁଛି ବାପା।